ତୁ ଏତେ ବଡ କଥାଟା କହିଦେଲୁ ମତେ।
ହଁ ରେ ବଣ୍ଟି।
ଏତେ ଲୋକ ଅଛନ୍ତି, ତୁ ଗୋଟେ ଡାଇଲଗ ମାରିପାରିବୁ?
ଡାଇଲଗ ମାରିବି?
ହଁ।
ଦେଖିବୁ ଏଇନା।
ହଁ, ମାଇକ୍ରୋଫୋନ ତଳକୁ ରଖ, ଡାଇଲଗ ମାରିବି।
ରାଜେନ୍ଦ୍ର ଭାଇ, ରାଜେନ୍ଦ୍ର ଭାଇ।
ମାରିକି ଦେଖା ଗୋଟେ ଡାଇଲଗ।
କୋଉ ଡାଇଲଗ ମାରିବି କହବେ ବଣ୍ଟି?
ଡରେଇ ଦଉଛି। କୋଉ ଡାଇଲଗ ଶୁଣିବି କୁହନ୍ତୁ, ଯଦି ନ ମାରିବ ୟାକୁ ଏଠି ଅଙ୍ଗନବାଡି ପଠେଇବି। ହଁ, ମ୍ୟାଗି।
ମାଉସୀ, ମ୍ୟାଗିଟା ବଢିଆ ହେଇছে।
ଇଏ ପଦିଏ ଡାଇଲଗ ମାରୁଛି, ମୋ ଆଗରେ କଥା କହୁଛି। ଗୋଟେ ଲମ୍ବାଟେ ମାରେ, ହଁ କି ନାଇଁ?
ଲମ୍ବା ଡାଇଲଗ ମାରିବି?
ହଁ।
ଆମେ ଘର ସାନ ପୁଅ ପିଲାମାନଙ୍କର ଅଧିକାର ନାହିଁ? ତମେ ବଡ ଝିଅ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିବ, ଆମେ କଣ ପିଠା ଖାଇବ?
ନାଇଁ, ଏଇଟା ସେ ଘୁଷି ଦେଇଥିଲା ନା, ଆଉ ଯୋଉଠିକି ଯାଉଛି ଏଇଟା ମାରୁଛି। ଆଉ ଗୋଟେ ନୂଆଟା ମାରେ।
ଆଉ ଗୋଟେ ମାରିବି?
ହଁ, ମାର ଦେଖି।
ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ଭଲ ପାଉଥିଲି ତମକୁ, ତମ ମନକୁ, ତମ ଦେହକୁ ନୁହେଁ। ତମେ ମତେ ସନ୍ଦେହ କରୁଛ, ମୁଁ କଣ ତମ ଘଇତା?
ବଦମାସ ପିଲା, କୋଉଠି ଯାଇ ଇଏ କଣ କଥା କହୁଛୁ?
ବଣ୍ଟି, ମାରିଲୁ ମତେ?
ଆଉ ମାରିବିନି? ଅବେକା କଥା ଗୋଟେ କହୁନି। କିନ୍ତୁ ଡାଇଲଗ ମାରିଦେଲେ ହବ? ଇଏ ଆଜ୍ଞା ମୋ ସହିତ କମ୍ପିଟ୍ କରୁଛି ସବୁ। କୋଉ ଗୀତ ଗୋଟେ ଗାଇଛି, ବର୍ତ୍ତମାନ ସମସ୍ତେ ଶୁଣୁଛନ୍ତି ସେ ଗୀତ। ତୁ ଗୀତ ଗୋଟେ ଗାଇପାରିବୁ?
ହଁ।
ସବୁ ତ ହଁ, ଆଉ ଦେ ଗାଇଲୁ, ଗା, ଗାଇଲୁ ବୋଇଲୁ।
ଆଉ କଣ କହିବି? କୋଉ ଗୀତ ଗାଇବି କହ?
ତୁ ଗାଇଲୁ, ମତେ କେବେ ତୁ ଜାନୁ ତମେ ଚମକୁଛ ଗାଇଲୁ।
କହୁ। ଜାନୁ ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? କେବେ ହସୁଛ, କେବେ ରାଗୁଛ, କେବେ କାହିଁକି ପୁଣି ମୁହଁ ଭରି ଯାଉଛ? ଜାନୁ ତମେ ଜଳୁଛ, ଜଳୁଛ, କହି ଜାଳି ଦଉଛ। ଜାନୁ ତମେ ଚମକୁଛ, ଚମକୁଛ, ଏତେ କାହିଁ ଚମକୁଛ? 10ଟା ଛୁଆ ହଉ।
ଆଜିକାଲି ଯୋଉ ହାଇବ୍ରିଡ ଛୁଆ କୋଉଠି ସବୁ ପେଟରୁ ଶିଖିକି ସବୁ ଆଉଛେ। ୟା ବୟସ କେତେ, କେତେ ସୁନ୍ଦର ଗୀତ ଗାଇ ଦଉଛି। ଆମ ଆଗ କାଳରେ ଆଜ୍ଞା ଆମ ବାପା ନା ପଛରେ ଆମେ ଥ ଥ ଥ ଥ ଥ ଥ ଥ ଥ ଥ ହଉଥିଲୁ। ଏଠୁ କାଢି ଗୀତ ଗାଇକି ଡାଇଲଗ ମାରି ଦଉଛି, ହଁ କି ନାଇଁ? ଆଉ ଗୋଟେ ବଢିଆ କଥାଟା ମାରିଲା ସ୍କୁଲ ଟାଇମରେ, ତାକୁ କହିବିନି, ପିଲାଟା ବେଜିତ ହେଇଯିବ। ପ୍ଲିଜ ୟା ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ୟାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ। ତୋର ସରିଗଲା, ଆପଣ ପଳେଇବୁ।
ଜଲ୍ଦି ତୁ କହିଗଲେ ମତେ ଗଦା ଟିକେ ଛାଡ଼ିଦେଲେ ମୁଁ ଟିକେ ବହୁତ ଖୁସି ହେଇଯିବି।
ହଉ, ଗଦା ଦେଲି, ଦେଖି ଯା। ଦେଲି ଗଦା ପା।
କଣ?
ହଁ, ହେଲୁ।
ଆଁ?
ଆଁ?
କଣ?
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 କହିଲା ମତେ ଗଦା ଛାଡ଼ିଦେଲେ ମୁଁ ଟିକେ ବୁଲେଇବି, ବୁଲା I.
ଗଦା ବୁଲେଇବି?
ହଁ।
ଆଁ? ମୁଁ କହିଲି ତୁ ଜଲ୍ଦି ସାରିକିନି ହେଲେ ମତେ ଘରେ ଟିକେ ଛାଡ଼ିଦବୁ।
ଓହୋ, ସେଇ କଥା କହୁଛି। ଆଉ ହଉ, ଯା ଯା, ବୁଝିଲି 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 ତୋ କଥା। ତେବେ ଆଜ୍ଞା, ମାର୍କେଟରେ କ୍ଷୀର ରେଟ୍ କିଏ କହିପାରିବେ? କ୍ଷୀର ରେଟ୍ କେତେ? 40। ଇଏ କୋଉ କ୍ଷୀର ଖାଉଛ ତମେ? ଇଏ ଗାଈ କ୍ଷୀର ନୁହଁ। 40 ଟଙ୍କା କୋଉଠି କ୍ଷୀର ହେଲା?